ଟ୍ରାନ୍ସପୋର୍ଟ ଫାଇନାନ୍ସ ଲିମିଟେଡର ଗୁଣ୍ଡାରାଜ। ଜଗତସିଂହପୁର ଖେରସ ଛକ ସ୍ଥିତ ଶ୍ରୀରାମ ଟ୍ରାନ୍ସପୋର୍ଟ ଫାଇନାନ୍ସ ଲିମିଟେଡ୍ କର୍ମଚାରୀଙ୍କ ଗୁଣ୍ଡାରାଜ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋନୀଙ୍କ ବକେୟା କିସ୍ତି ଟଙ୍କା ବାକି ଥିବାରୁ ଲୋଡ ଗାଡ଼ିକୁ ବିଚ୍ ରାସ୍ତାରୁ ଭିଡ଼ି ନେଇ 1 ଲକ୍ଷ ଟଙ୍କା ଲାଞ୍ଚ ଦିଅ ଏବଂ ଦୁଇଟି କିସ୍ତି ଦିଅ, ମୁଁ ତୁମକୁ ତୁମ ଗାଡ଼ି ଛାଡ଼ିଦେବି, ନଚେତ ଅନ୍ୟତ୍ର ବିକ୍ରି କରିଦେବୁ, କ'ଣ କରିବାର ଅଛି କର ବୋଲି ଧମକ ଦେବା ସଂକ୍ରାନ୍ତରେ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ଖବର ନେବାରେ ଜଣାପଡ଼ିଛି, ଜଗତସିଂହପୁର ଅଲଣାହାଟ ଶାଳଜଙ୍ଗ ଗ୍ରାମର ଭରତ ମିଶ୍ରଙ୍କ ପୁଅ ଦିଲ୍ଲୀପ କୁମାର ମିଶ୍ର ଜୁଲାଇ 4 ତାରିଖରେ 14 ଚକିଆ ଟ୍ରକକୁ ଚଣ୍ଡିଖୋଲ ନିକଟରୁ ଶ୍ରୀରାମ ଫାଇନାନ୍ସ କର୍ମଚାରୀଙ୍କ ଗୁଣ୍ଡା ଜୋର ଜବରଦସ୍ତ ଗାଡ଼ି ଭିଡ଼ି ନେଇଯାଇଥିଲେ। ତାପରେ ଲୋନି ଦିଲ୍ଲୀପ ମିଶ୍ର ଜଗତସିଂହପୁର ଜିଲ୍ଲା କଞ୍ଜୁମର ଫୋରମରେ କେସ୍ ଦାୟର କରି କୋର୍ଟ ନିର୍ଦ୍ଦେଶ ମୁତାବକ ବକେୟା ଅର୍ଥରାଶିର 30% ଡିପୋଜିଟ୍ କରି ଗାଡ଼ି ନେବେ ଏବଂ ମାସକ ପରେ ବକେୟା ଖିଲାପ ଅର୍ଥରାଶି 20% ଜମା କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ କନଜୁମର କୋର୍ଟର ନିର୍ଦ୍ଦେଶକୁ ମାନିନଥିଲେ, ବରଂ ମ୍ୟାନେଜର 1 ଲକ୍ଷ ଟଙ୍କା ଲାଞ୍ଚ ଏବଂ ଦୁଇଟି କିସ୍ତି ଦିଅ, ମୁଁ ଗାଡ଼ି ଛାଡ଼ିଦେବି ବୋଲି କହି ଦିଲ୍ଲୀପ ମିଶ୍ରଙ୍କୁ କହିଥିଲେ। ଏ କଥାରେ ଦିଲ୍ଲୀପ ମିଶ୍ର ରାଜି ନ ହେବାରୁ ତାଙ୍କ ସହ ବଚସା ହୋଇଥିଲା, ଯାହାଫଳରେ ଶ୍ରୀରାମ ଫାଇନାନ୍ସ କମ୍ପାନୀ ଲୋନି ଦିଲ୍ଲୀପଙ୍କ ନାମରେ ଜଗତସିଂହପୁର ଥାନାରେ ମିଥ୍ୟା ଅଭିଯୋଗ କରିଥିଲେ। ଏହାକୁ ନେଇ ଦିଲ୍ଲୀପ ମିଶ୍ର ନ୍ୟାୟ ପାଇବା ନିମନ୍ତେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣଙ୍କର ଯେଉଁ ଅଭିଯୋଗ ହେଇଛି ଥାନାରେ, ଶ୍ରୀରାମ ଫାଇନାନ୍ସ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, ସେ ବାବଦରେ କ'ଣ ଘଟଣା ହେଇଛି ଆପଣ ଟିକେ ପୁଙ୍ଖାନୁପୁଙ୍ଖ କୁହନ୍ତୁ।
ଶ୍ରୀରାମ ଫାଇନାନ୍ସ ମୋ ଗାଡ଼ି ଗତ 4 ତାରିଖ ଦିନ ରାତି 11ଟା ବେଳେ ଗୁଣ୍ଡା ଲଗେଇ ଚଣ୍ଡିଖୋଲ ଛକରେ ଜବରଦସ୍ତି, ମୁଁ ବି ଗାଡ଼ିରେ ଉପସ୍ଥିତ ଥିଲି, ମୋ ଡ୍ରାଇଭରକୁ ମାରି, ମୋତେ ମାରି ମୋ ଗାଡ଼ି ଜବରଦସ୍ତି ଶ୍ରୀରାମ ଫାଇନାନ୍ସ ବାଲା ଛଡ଼େଇ ନେଇଛନ୍ତି। ତାପରେ ମୁଁ ଆସିକିରି ଆପତ୍ତି କଲା ପରେ ସେ ଜଗତସିଂହପୁର ତାଙ୍କ ବ୍ରାଞ୍ଚ ଅଫିସରେ ମୋତେ କହିଲେ, ବୁଝିବା, ଆପଣ ଆଗ ମାଲଟା ଅଛି, ମାଲଟା ଅନଲୋଡ଼ କରି ନିଅନ୍ତୁ। ମାଲ ନେଲା ପରେ ମ୍ୟାନେଜର ଦେଖାଦେଲେନି କିମ୍ବା କଲେକ୍ସନ୍ ମ୍ୟାନେଜର ବି ମୋତେ ଦେଖାଦେଲେନି। ମ୍ୟାନେଜର ନ ଫୋନ୍ ଉଠିଲା ପରେ ବାରମ୍ବାର ମୁଁ ପାଞ୍ଚ ଥର ଆସିଲା ପରେ ମୁଁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲି। ଆଚ୍ଛା, ମାନ୍ୟବର କୋର୍ଟ ମୋତେ ଦେଲେ ଯେ କି 30 ଯେତିକି ମୋର ଓଡି ବାକି ଅଛି ତାର 30% ଦେଇ, ଯେତିକି ପ୍ରିନ୍ସିପାଲ୍ ମାନେ ବାକି ଅଛି କିସ୍ତିର ତାର 30% ଦେଇ ଗାଡ଼ି ନେବା ପାଇଁ। ସେଇଟା ଫାଇନାନ୍ସ ମାନୁନି, ଜବରଦସ୍ତ ଗୁଣ୍ଡାଗର୍ଦି କରୁଛି। ମୁଁ ଷ୍ଟେଟମେଣ୍ଟ ପାଇଁ ସୋମବାର ଯାଇଥିଲି। ମୋତେ 8 ଦିନ ଗୋଡ଼େଇଲା ପରେ ସୋମବାର ଦିନ ମୁଁ ଯେତେବେଳେ ଗଲି, ମୋତେ ନ ଦେଇ ଥାନାରେ ମିଥ୍ୟା ଅଭିଯୋଗ କରି ମୋ ନାଁରେ ଏଫଆଇଆର୍ ଦେଇଛନ୍ତି। ଶ୍ରୀରାମ ଫାଇନାନ୍ସ ବର୍ତ୍ତମାନ ମୋ ସାଙ୍ଗରେ ଦାଦାଗିରି କରୁଛି। ଯେହେତୁ ମୋର ଲୋନ୍ ସୁଝି ଆସିଲାଣି, ଅଳ୍ପ କିଛି ପଇସା ବାକି ଅଛି, ସେମାନେ ମୋତେ ଡାଇରେକ୍ଟ କହୁଛନ୍ତି ଯେ ଆମେ ଗାଡ଼ି ବିକିଦେବୁ। ତାପରେ ମୋତେ କାଲି କହିଲେ ଯେ ତୁମେ ଦୁଇଟା କିସ୍ତି ଯଦି ଦେଉଛ 8 ଲକ୍ଷ ଦିଅ। ମୁଁ କହିଲି 8 ଲକ୍ଷ ଆଜ୍ଞା ଦେଇପାରିବିନି, ମାର୍ଚ୍ଚରେ 5 ଲକ୍ଷ ଟଙ୍କା ମୁଁ ଦେଇଛି। ନା ନହେଲେ ମୋତେ ବାହାରକୁ ଡାକିଲେ, କହିଲେ କି ତୁମେ ଗୋଟେ କାମ କର, ଦୁଇଟା କିସ୍ତି ଦିଅ, ମୋତେ ଡାଇରେକ୍ଟ ତୁମେ ଲକ୍ଷେ ଟଙ୍କା ଦିଅ, ଦେଲେ ମୁଁ ତୁମ ଗାଡ଼ିକି ରିଲିଜ୍ କରେଇଦେବି। ମୁଁ କହିଲି ଲକ୍ଷେ ଟଙ୍କା ଆପଣଙ୍କୁ କାହିଁ ଦେବି, ମୁଁ ଗାଡ଼ି ଲୋନ୍ ଆକାଉଣ୍ଟରେ କାହିଁ ନ ପକେଇବି, ମୁଁ ଦେଇପାରୁନି। ସେଇ କଥାରୁ ସେ ଆସି ମୋ ନାଁରେ ମିଥ୍ୟା ଅଭିଯୋଗ କରିକି ଥାନାରେ ଏଫଆଇଆର୍ ଦେଇଛନ୍ତି। ମୋତେ ଆଜି ଥାନା ସାର୍ ଡକେଇଛନ୍ତି, ମୁଁ ଆସିଛି ଥାନା।
କ'ଣ ଦାବି ରହୁଛି?
ଦାବି ରହୁଛି ମୋର, ମୋ ଗାଡ଼ିଟାକୁ ମୁଁ ଯେମିତି ମୁଁ ରିଲିଜ୍ କରେ, କୋର୍ଟ ଯାହା ମୋତେ ଦେଇଛନ୍ତି ମୁଁ ସେଇ ହିସାବରେ ପେମେଣ୍ଟ କରିବି। କୋର୍ଟ ମୁଁ ମାନୁଛି, ଆଉ ସେମାନେ ମାନୁନାହାନ୍ତି କି ମୋତେ କିଛି ସଜେସନ୍ ଦେଉନାହାନ୍ତି, ମୋତେ ଦେଖା ଦେଉନାହାନ୍ତି ଟୋଟାଲ୍, ଆଉ ଲୁଚୁଛନ୍ତି, ଗାଡ଼ି ଦେଉନାହାନ୍ତି, କହୁଛନ୍ତି ଖାଲି ଗାଡ଼ି ବିକିଦେବୁ ଆମେ। କୋର୍ଟଙ୍କ ଦ୍ୱାରସ୍ଥ ହେଇଛି, କୋର୍ଟ ଯାହା କରିବେ। ସେମାନେ ତ ଶୁଣୁନାହାନ୍ତି, ଆଉ ଶୁଣିଲେ ତ କ'ଣ କହିବି? କୋର୍ଟ ଅର୍ଡ଼ର ତ ମାନୁନାହାନ୍ତି। କୋର୍ଟ ଅର୍ଡ଼ର ଆଜ୍ଞା ମୁଁ ହାତରେ ଧରିଛି, କୋର୍ଟ ଅର୍ଡ଼ର ମାନୁନାହାନ୍ତି, ଗାଡ଼ି ଦେଉନାହାନ୍ତି।